ସ୍ମାର୍ଟ ସିଟି ରାଉରକେଲା ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବର୍ତ୍ତମାନର ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟରେ ଯୋଗ ଦେବା ପରେ ପରେ ରାଉରକେଲା ପୁଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ବଡ଼ ସଫଳତା। କିଛି ମାସ ମଧ୍ୟରେ ଅନେକ ଅପରାଧୀ ଜେଲକୁ ଯାଇଥିବା ବେଳେ ଏବେ ପୁଣି ଏକ ହାଇ ପ୍ରୋଫାଇଲ ଅନଲାଇନ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୁଲିସ। ରାଉରକେଲା ସହରର ବିଶ୍ରାଡାହାର ଓ ବନ୍ଧମୁଣ୍ଡା ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଦୀର୍ଘଦିନ ଧରି ସକ୍ରିୟ ଥିବା ବେଆଇନ ସଟ୍ଟା ବା ବେଟିଂ ଗ୍ୟାଙ୍ଗକୁ ପୁଲିସ ଧରିବାରେ ସଫଳ ହୋଇଛି। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ 30,56,000 ନଗଦ ଟଙ୍କା, 8ଟି ଦାମୀ ମୋବାଇଲ ଫୋନ୍, 2ଟି ଲାପଟପ୍ ଓ ଗୋଟିଏ ମହିନ୍ଦ୍ରା ଥାର୍ ଗାଡ଼ିକୁ ଜବତ କରିଛି ପୁଲିସ। ତେବେ ଏହି ଗ୍ୟାଙ୍ଗ ବେଆଇନ ଓ ନକଲି ବ୍ୟାଟିଂ ଆପ୍ ମାଧ୍ୟମରେ ଟି20 ୱାର୍ଲଡ କପ୍ ମ୍ୟାଚ୍ର ବେଟିଂ ପାଇଁ ଲକ୍ଷ ଲକ୍ଷ ଟଙ୍କାର କାରବାର ଚାଲିଥିଲା। ତେଣୁ ଏହି ଗ୍ୟାଙ୍ଗର ଚେର ଆଉ କେଉଁ ଆଡ଼କୁ ଲମ୍ବିଛି, ସେ ଦିଗରେ ତଦନ୍ତ ଜାରି ରଖିଛି ପୁଲିସ।
ऑर्गेनाइज ऑनलाइन से जो ଅଛି गैम्बलिंग ଅଛି, जो हमारा स्टेट रे और अन्य स्टेट उसरे भी एक्टिव ଅଛି। ଏଥିରେ हमारा ଅନ୍ୟ स्टेट करा भी एक्यूज ଏଥିରେ एक्टिवली इन्वॉल्व ଅଛି। ଏଟା स्पेशली यूथ ମାନଙ୍କୁ स्पेशली इन्फ्लुएंस କରୁଛି। जो ଏବେ ଯାଏ जो इन्वेस्टिगेशन ରେ ଆସିଲା, ଇ ଏକ वीक करा it was a huge transaction, 38 lakh to ଅଧିକ ଥିଲା। और ଏବେ ସେ जो ଅଛି ଆଉ ଇନଭେଷ୍ଟିଗେସନଟା ଏବେ ବି ଅନଗୋଇଂ ଅଛି। ଏଥିରେ ଯୋ ଲୋକ ଇନଭଲ୍ଭ ଅଛି, ସେହି ଲୋକ ସାଇବର ସେ जो ଅଛି ସାଇବର ରେ fake SIM, fake account opening उसरे भी इन्वॉल्व ଅଛନ୍ତି। ତ ଏଟା हमारा जो ସାଇବର करा ସ୍ପେଶାଲ जो ଅଛି ଅଲ୍ ଓଭର ଷ୍ଟେଟ୍ ରେ ଷ୍ଟାର୍ଟ ହେଇଛି ଡ୍ରାଇଭ୍, ସେ ଟାଇମ୍ ସେ ବି ସ୍କ୍ରୁଟିନି ରେ ଆସିଲା ଆଣ୍ଡ ଅର୍ଲିୟର ଇଣ୍ଟେଲିଜେନ୍ସ ଥ୍ରୁ ଆଜି ଏତେ ହ୍ୟୁଜ୍ ଆକ୍ସନ ସେବକା ଇଟ୍ ହେଜ୍ ବିନ୍ ଏନସିଓର୍ଡ। ଏବେ हमारा ଅନ୍ୟ ବି जो ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ବି ଅଛନ୍ତି, ତାର ଉପରେ ବି ଇନଭେଷ୍ଟିଗେସନଟା ଏବେ ଅନଗୋଇଂ ଅଛି। ଆଣ୍ଡ जो ଆକାଉଣ୍ଟ 18 ଟୁ ଅଧିକ ଆକାଉଣ୍ଟ କରା ଇନଫର୍ମେସନ ବି ଆସିଛି, जो कि ଏବେ अंडर इंक्वायरी ଅଛି। ସେଥିରେ ବି ह्यूज अमाउंट ଅଛି। Mostly gambling Odisha, Jharkhand, new Delhi और ସେ जो जी एमपी और ସେ जो जी ଆପଣଙ୍କର एमएच ରେ ଏବେ ବି एक्टिव ଅଛି। ସେ इन्वेस्टिगेशन ରେ ଆଉ ଜିନିଷ ଆସିବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।